ଅମ୍ବାନୀ ଏସବୁ ନେଉଛନ୍ତି। ତ ସେ ଶ୍ରମିକମାନଙ୍କର ହାନି ଘଟୁଛି, ଶ୍ରମିକମାନଙ୍କୁ ବାହାର କରିଦେଉଛନ୍ତି। ତାହେଲେ କିଛି ଶ୍ରମ ଆଇନର କିଛି ଅପଡେଟ୍ କରିବା ଜରୁରୀ ଅଛି କି?
ନାଇଁ, ଦେଖନ୍ତୁ, ଆମେ ଭାରତୀୟ ମଜଦୁର ସଂଘ ରାଷ୍ଟ୍ରହିତ, ଉଦ୍ୟୋଗ ହିତ, ଶ୍ରମିକ ହିତରେ ବିଶ୍ୱାସ କରେ। ତେଣୁ ରାଷ୍ଟ୍ରର ହିତ ହଉ, ଉଦ୍ୟୋଗର ହିତ ହଉ, କିନ୍ତୁ ଶ୍ରମିକର ମଧ୍ୟ ହିତ ହଉ। ତେଣୁ କୋଉ ଶିଳ୍ପ ସଂସ୍ଥା ଆସିବ, ସିଏ ତ ସରକାରଙ୍କ କଥା, ସରକାର କରିବେ। ଆମେ ଯେହେତୁ ଶ୍ରମିକ ସଂଗଠନ କରିଛୁ, ଆମର ଉଦ୍ଦେଶ୍ୟ ହେଲା ଯୋଉ ଶିଳ୍ପ ଏଠି ଆସୁଛି, ସେଠି ଓଡ଼ିଆ ଶ୍ରମିକ ମାନଙ୍କୁ ପ୍ରାଥମିକତା ଦିଆଯାଉ। ଆଉ ଖୁସିର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ଜିନିଷ କରୁଛନ୍ତି। ଲକ୍ଷାଧିକ ନିଯୁକ୍ତି ପାଇଁ ସେମାନେ ବିଭିନ୍ନ ଯୋଜନା ମାନ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, କିଛି ଅଣ ଓଡ଼ିଆ ଅଧିକାରୀ ଇଏ ସରକାରକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ବିଶେଷ କରି ଟାଟା ପାୱାର, ଆମର ଏମଏସପି ସ୍ପଞ୍ଜ ଆଇରନ୍ ହଉ, ଏସ୍ଏଲ୍ ମାଇନିଂ ହଉ, ବିକେ ଷ୍ଟିଲ୍ ହଉ କି ଆମର ଆପୋଲୋ ହସ୍ପିଟାଲ ହଉ, ଏଥିରେ ବାରମ୍ବାର ଓଡ଼ିଆ ଶ୍ରମିକ ମାନଙ୍କୁ ସିଲେକ୍ଟିଭ ଟାର୍ଗେଟ କରାଯାଉଛି, ବେଆଇନ ଛଟେଇ କରାଯାଉଛି। ଆମେ ବାରମ୍ବାର ଶ୍ରମ ବିଭାଗ ପାଖରେ ଦ୍ୱାରସ୍ଥ ହେଇଛୁ, ଅନୁରୋଧ କରିଛୁ କି କମ ସେ କମ ଏ ଯୋଉ ସ୍ୱଳ୍ପ ବେତନ ଭୋଗୀ କର୍ମଚାରୀ ମାନଙ୍କ ପ୍ରତି ଏଭଳିଆ ଆପଣ ପଦକ୍ଷେପ ନ ନିଅନ୍ତୁ। କିନ୍ତୁ ସମସ୍ତେ ନିଦାବିଷ୍ଣୁ ସାଜିଛନ୍ତି। ତେଣୁ ବାଧ୍ୟ ହୋଇ ଯେତେବେଳେ ଶ୍ରମିକ ଅଶାନ୍ତି ଚରମ ସୀମାରେ ପହଞ୍ଚିଛି, ଆମେ ନିଷ୍ପତ୍ତି ନେଇଛୁ କି ଆସନ୍ତା 8 ତାରିଖ ଦିନ ଏକ ବିଶାଳ ରାଲିରେ ଆମର ମାଷ୍ଟର କ୍ୟାଣ୍ଟିନ ଛକରୁ ଯିବୁ ଶ୍ରମ କମିଶନ କାର୍ଯ୍ୟାଳୟ, ଆଉ ସେଇଠି ଦାବି ପୂରଣ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଧାରଣା ଚାଲିବ।
ଆପଣ ଯୋଉ କଥାଟି କହିଲେ, ସେମାନେ ସରକାରକୁ ବଦନାମ କରୁଛନ୍ତି, କୋଉଠି ନା କୋଉଠି ସରକାର ମଧ୍ୟ ଏଇ ଜିନିଷ ପ୍ରତି ଦୃଷ୍ଟିଗୋଚର ଦେବା କଥା।
ନା, ଆମେ ଏସବୁ ଧାରଣା କରିବାର ମାନେ ହେଲା ସରକାର ଇଏ ଜିନିଷକୁ ଦୃଷ୍ଟିଗୋଚରକୁ ନିଅନ୍ତୁ। ଯୋଉ ଓଡ଼ିଆ ଅସ୍ମିତା କହି ଇଏ ସରକାର ଆସିଲା, ସେ ଓଡ଼ିଆ ଶ୍ରମିକ ମାନଙ୍କ ଦୁଃଖ ଶୁଣନ୍ତୁ। ଏ ଯୋଉ ଛଟେଇ ହଉଛି, ଖାଲି କର୍ମଚାରୀ ତ ଛଟେଇ ହଉନାହିଁ, ଏମାନେ ସ୍ୱଳ୍ପ ବେତନ ଭୋଗୀ କର୍ମଚାରୀ, ସେମାନଙ୍କ ପରିବାର ଚଳିବ କେମିତି ଆଜ୍ଞା? ନିକଟ ଅତୀତରେ ଆପଣମାନେ ଦେଖିଥିଲେ, ଟାଟା ପାୱାର କିଛି କର୍ମଚାରୀ ବଡଦାଣ୍ଡରେ ଯାଇ ବସିଲେ। ବର୍ତ୍ତମାନ ଆମର କେନ୍ଦୁଝରରେ ଚାଲିଛି, ବିକେ ଷ୍ଟିଲରେ ଜିଲ୍ଲାପାଳଙ୍କ ସହିତ ଚୁକ୍ତି ହେଲା ପରେ।